ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ରାଜନୀତି ସରଗରମ ହୋଇଛି ବରଗଡ଼ ଜିଲ୍ଲାରେ। ତେବେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଜୋନ୍ 1ରେ ପ୍ରାର୍ଥୀଙ୍କର ଚାଲିଛି କସରତ। ଅଙ୍କ କଷୁଛନ୍ତି ଭୋଟ ହାତେଇବା ପାଇଁ। ହେଲେ ବିଜୟ କିଏ ପାଇବ ତା ସମୟ କହିବ। ନିହାତି ଭାବେ ଆମେ ଅଛୁ ଜୋନ୍ 1ରେ। ଏଠାରେ ଆମେ ଦେଖୁଛୁ ଯେ ନିଜେ କ୍ୟାଣ୍ଡିଡେଟ୍, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ସେ ନିଜେ ନିଜର ପ୍ରଚାର ପତ୍ରକୁ ଲୋକଙ୍କ ନିକଟକୁ ଦେଉଛନ୍ତି। ବର୍ତ୍ତମାନ ପ୍ରାର୍ଥୀ ହିସାବରେ ଅଛନ୍ତି। ଲୋକଙ୍କ ସହିତ ଆପଣ କ'ଣ ରହିଛି, ଆପଣଙ୍କର କ'ଣ ପ୍ରମୁଖ ଭୂମିକା ରହିବ, କ'ଣ କହିକି ଆପଣ ଲୋକଙ୍କୁ ଆପଣ ଭୋଟ ମାଗୁଛନ୍ତି, ଭୋଟ ପ୍ରଚାର କରୁଛନ୍ତି ସାର୍?
ଆଜ୍ଞା, ମୁଇଁ ଜିଲ୍ଲା ପରିଷଦ ବରପାଲି 1 ନମ୍ବର ଜୋନ୍ରେ ମୁଇଁ ଠିଆ ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦେବେଶ ବାବୁ, ଆମର ରୀତା ସାହୁ ବିଜେଡ଼ି ଦଳରେ ମୋତେ ପ୍ରତିଦ୍ୱନ୍ଦିତା କରବାର୍ ଲାଗି ମୋତେ ଠିଆ କରିଛନ୍ ଆଉ ତାଙ୍କର ବିଶ୍ୱାସ ମୋର ଉପରେ ଅଛି। ମୁଇଁ ସମସ୍ତଙ୍କର ଭୋଟରମାନଙ୍କର ପାଖକେ ଯାଉଛେଁ ଆଉ ସମସ୍ତଙ୍କୁ ଗୁହାରି କରୁଛେଁ ଯେ ଆଜି ନବୀନ ସରକାରଙ୍କର ଯେନ୍ ଯୋଜନା ମାନେ ଚାଲିଛେ, ଯେନ୍ ପାନୀୟ ଜଳ ହେଲା, ଆମର ଚାଷୀ ବହୁଳ, ଏଇଟା ଚାଷୀ ବହୁଳ ସମାଜ ଆଜ୍ଞା, ଆଉ ସମସ୍ତେ ପୁରା ଖୁସି ଅଛନ୍ ଯେ ଯେତେବେଲେ ବି ଆଜ୍ଞା ଆମର ଇନୁ ନିର୍ବାଚନ ହଉଛି, ଲୋକ ଅନେକ କଥା ଅନେକ କହିକିରି ଯାଉଛନ୍। ମୁଇଁ ଆମର ଗରିବ ଦୁଃଖୀ ଆମର ମା ମାନଙ୍କର କାମ କରବାର୍ ଲାଗି ମୁଇଁ ଠିଆ ହେଇଛେ ଆଉ ସମସ୍ତଙ୍କର କାମ ମୁଇଁ କରମି ବୋଲି ମୁଇଁ ଆଶା କରୁଛି ଆଜ୍ଞା।
ନବୀନ ସରକାରଙ୍କର ଯୋଜନାକୁ ଆପଣ କେତେ ଦୂର ଏଠି ମାନେ ଆପଣ ପ୍ରତିଫଳିତ କରିପାରିବେ, କେତେ ଦୂର ଲୋକଙ୍କ ପାଖକୁ ପହଞ୍ଚାଇ ପାରିବେ ବୋଲି ଆପଣ ଚିନ୍ତା କରୁଛନ୍ତି ଆଜ୍ଞା?
ଆଜ୍ଞା, ଘରେ ଘରେ ଆଜ୍ଞା ସମସ୍ତେ ଜାଣିଛନ୍ତି ଯେ ନବୀନ ବାବୁ ଯେନ୍ ଯୋଜନା ମାନେ କରୁଛନ୍, ସେଟା ପୁରା ବହୁତ ଖୁସିର କଥା। ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ଚାଷୀ ବହୁଳ ଜାଗା ଆଉ ଉପର ମୁଣ୍ଡରୁ ଆଜ୍ଞା ତଲି ମୁଣ୍ଡକୁ ପାଣି ଯାଉଛି ଆଜ୍ଞା। ପ୍ରତ୍ୟେକ ଚାଷୀ ଖୁସି ଅଛନ୍, ପାଣି ଧରାବାର କାହାରି ଅସୁବିଧା ନାଇଁନ। ଆଜି ଯେନ୍ ଆମର ରାସନ କାର୍ଡ଼ ସମସ୍ତଙ୍କୁ 1000 ଟଙ୍କା ଲେଖା ଦିଆଗଲା ଆଜ୍ଞା। ପ୍ରତ୍ୟେକ ଇନ୍ଦିରା ଆବାସରେ 3-3 ହଜାର ଟଙ୍କା ଆଜ୍ଞା ଦିଆଗଲା। ପ୍ରତ୍ୟେକ ଘରକେ ପାଣି ଯିବାର ଲାଗି ଆଜ୍ଞା ପୁରା ଆମର ଚେକ୍ ଡ୍ୟାମ୍ରୁ, ଆମର ମହାନଦୀରୁ ପାଣି ଆସବାର ଲାଗି ଯୋଜନା ଚାଲିଛେ। ନବୀନ ବାବୁଙ୍କର ଯେନ୍ ଯୋଜନା ମାନେ ଅଛି ଆଜ୍ଞା, ପୁରା ପୁରୀ ଶାନ୍ତିପୂର୍ଣ୍ଣ ଯୋଜନା ସମସ୍ତେ ଯେନ୍ତା ପାଇପାରିବେ, ସେଟା ଆମେ ସୁଚାରୁ ରୂପେ ଆଜ୍ଞା ସମସ୍ତଙ୍କର ପାଖେ ପହଞ୍ଚିବୁ ବୋଲି ମୁଇଁ ଆଶା କରୁଛି ଆଜ୍ଞା।
ନିହାତି ଭାବେ ଆମ ସହିତ ଭୋଟର ମଧ୍ୟ ଅଛନ୍ତି, ଭୋଟରଙ୍କ ଠାରୁ ପଚାରି ବୁଝିବା। ସାର୍, କ'ଣ କହିବେ, ଆପଣ କାହାକୁ ଭୋଟ ଦେବେ ଏବଂ କେଉଁ ଚିହ୍ନକୁ ଭୋଟ ଦେବେ, କାହିଁକି ଭୋଟ ଦେବେ?
ଆଜ୍ଞା, ତାକୁ ଆମେ ନିଶ୍ଚୟ ଭୋଟ ଦେମୁ। ଆମର ବରଗଡ଼ ଜିଲ୍ଲାର ଇମ୍ପ୍ରୁଭ ହେବା ଯେନ୍ତା, ସେଟା ଭଲ ଭାବେ ଆମେ ଚିନ୍ତା କରୁଛୁ।
କେନ୍ ଚିହ୍ନରେ ଭୋଟ ଦେବେ ଆପଣ?
ଆମେ ଶଙ୍ଖ ଚିହ୍ନରେ ଭୋଟ ଦେମୁ।
ନିହାତି ଭାବେ ଆଉ ଜଣେ ଭୋଟର ଅଛନ୍ତି, ଆମେ ତାଙ୍କଠାରୁ ପଚାରି ବୁଝିବା। ସାର୍, କ'ଣ କହିବେ, କାହାକୁ ଆପଣ ଭୋଟ ଦେବା ପାଇଁ ଇଚ୍ଛା କରିଛନ୍ତି? ବର୍ତ୍ତମାନ ଯେଉଁ ଜିଲ୍ଲା ପରିଷଦ ଯେଉଁ ବର୍ତ୍ତମାନ ନିର୍ବାଚନ ଚାଲିଛି, ତା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଆମେ ଶଙ୍ଖ ଚିହ୍ନରେ ଭୋଟ ଦେମୁ। ସେମାନେ ଭଲ କାମ କରିବେ ବୋଲି ଆମର ଆଶା ଲାଗୁଛି।
ନିହାତି ଭାବେ ଆପଣମାନେ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ଶଙ୍ଖ ଚିହ୍ନକୁ ଏଇ ଜୋନ୍ରୁ ଭୋଟ ଦେବା ପାଇଁ ନିଜେ ଏଠାକାର ଭୋଟର ଏବଂ ନିଜେ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ଗୋବିନ୍ଦ ସାହୁ, ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ନବୀନ ପଟ୍ଟନାୟକଙ୍କର ବିକାଶକୁ ଏଇ ଅଞ୍ଚଳରେ ବିକାଶର ଫର୍ଦ୍ଦ ସହିତ ଯୋଡ଼ିବାକୁ ଏକ ଯୋଜନା ରହିଛି। ତେବେ ଦେଖିବାକୁ ବାକି ରହିଲା ଯେ କିଏ ଏଠାରେ ବାଜିମାତ କରିବ। ବରଗଡ଼ରୁ ହିମାଂଶୁ ନନ୍ଦ, ନନ୍ଦିଘୋଷ ଟିଭି।